ହ୍ୟାଲୋ ସାଙ୍ଗମାନେ, କେମିତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ଆମ ଡୁଗୁ ତ ଏବେ ବହୁତ ମାନେ ତା'ର ପେଟ ପ୍ରୋବ୍ଲେମ୍ ଚାଲିଛି। ସେଦିନରୁ ମୁଁ ଗୋଟେ ଭୁଲ କରିଦେଇଛି ତ କରିଦେଇଛି, ଆଉ କ'ଣ କରିବି? ସବୁବେଳେ ଖାଲି ଝାଡ଼ା କରୁଛି। ଆଉ ସକାଳୁ ବି ମୁଁ ବହୁତ 2-3 ଥର ପୋଛି ସାରିଲାଣି, ତଥାପି ଦେଖନ୍ତୁ ଏ ସବୁ କ'ଣ କରୁଛି। ତା ପେଟ କ'ଣ ହେଉଛି, ସେ ଭୁକୁଛି। ମୁଁ ଭାବିଲି ସକାଳୁ ଯାଇ ରହ, ତୁ ରହ, ଟିକେ ରହ ରହ, ଯିବା ପଦାକୁ ଯିବା। ମୁଁ ଭାବିଲି କ'ଣ ନା ସେ ତାର ଝାଡ଼ାଫାଡ଼ା କରିସାରିଛି, ଆଉ କିଛି ନାହିଁ, କିନ୍ତୁ ସେ ବି ବହୁତ ଇଏ ଲାଗୁଥିଲା। ସକାଳୁ ଔଷଧ ବି ଦେଲି, ସେ ବାହାର କରିଦେଲା। ଆଉ ଦେବିନି, ଓଭରଡୋଜ୍ ହେଇଯିବ କରିବ। ଦେଖିବା ରାତିକି ଦେବି ଖାଇସାରିଲା ପରେ। ଭାରି ଇଏ ଲାଗୁଛି, ମାନେ ସଫା କରିବା ପାଇଁ ମୋତେ ଇଏ ବାଧୁନି। ମୋତେ ମେନ୍ ହେଲା ତା ଦେହଟା ଖରାପ, କ'ଣ ହେବ ଭଲ ନାହିଁ। ସେ ତ ସେ ଭଲ ଅଛି, ତାର ପୁରା ଓକେ। ଆ ଦେହ ଭାରି ଖରାପ, କ'ଣ କରିବି ମୋତେ କିଛି ଲାଗୁନି। ତାକୁ ନେଇ ପଦାରେ ବି ବାନ୍ଧିଦେବି, ପଦାରେ ବାନ୍ଧିକି ଆଉ ସଫା କରିବି। ପାରା ବି ଖୋଲା ନାହିଁ, ପାରା ବି ଦେହ ବହୁତ ଖରାପ, ତାଙ୍କ ପାଇଁ ବି ମେଡ଼ିସିନ ଆଣିବି। ମେଡ଼ିସିନ ଆଣିକି ଦେଖିବା ଆଉ କ'ଣ ଗୋଟେ କରିମି। ଆଉ ଆକୁ ଆଣିକି ଏଠି ବାନ୍ଧିଦେଲି। ଏବେ ମୁଁ ଯାଉଛି, ସେ ଭୁକିବ ତ ମୁଁ ଜାଣିଛି ଗ୍ୟାରେଣ୍ଟି, କିନ୍ତୁ ସେ ବି ଭୁକୁ। ସେ ଦୁଆରେ ସେ ବି ବନ୍ଧା ହେଇଛି, ହେଲା କି। ଭୁକିବ ଭୁକିବ ଦେଖିବ। ଏଠି ଇଏ ବି ରହିଲା। ତା ରହିବା ପରେ ମୁଁ ଏବେ ଯାଉଛି ଭାଡ଼ି ସଫା କରିବି। ସେ ଘରଟା ଟୋଟାଲ୍ ଉପରେ ସଫା ନ କଲେ ହେବନି ଘରଟା। ଇଏ ହେଉଛି ଆମ ଚୁଟକୁ, ଏଠି ବୁଲୁଛି। ତାର ଗଳିବାକୁ ଯିବାର ନାହିଁ, ସେ ତାର ପଦାରେ ପଦାରେ ବୁଲିବ ଆରାମସେ, ତାର ଟେନସନ୍ ନାହିଁ। ଏଠି ତ ଇଏ ସବୁ ରହିଲା ଆମ ଗାଈ। ସେଇଠି ଯେଉଁ ଗୋଟେ ବାଛୁରୀ ଛୁଆଟା ଆମର ଅଛି, ତା ପାଟିଟା ପୁରା ଖଣ୍ଡିଆ ହେଇ ଅବସ୍ଥା ନାହିଁ। ସେ ତା ଗୋଟେ କି ରୋଗ ହେଇଯାଇଥିଲା, ସେ ବି ଯାହା ଭଲ ଟିକେ ଔଷଧପତ୍ର ଦେବାରେ ତାର ଅବସ୍ଥା ହିଁ ନଥିଲା। ଏଠି ମୋର ଅଛନ୍ତି ଦୁଇଟା ଗଞ୍ଜା ଛୁଆ। ହଁ, ମେନ୍ କଥା ରହିଲା ଏ ପାରା। ଏ ପାରା ଦେହ ବହୁତ ଖରାପ ଅଛି। ଏବେ ଜଣଙ୍କୁ ଔଷଧ ଭାଇଙ୍କୁ ପଚାରିଥିଲେ, ଭାଇ କହିଲେ ଗୋଟେ ଔଷଧ, ଏବେ ଆଣିକି ତାକୁ ଦେବି। ନଦେଲେ ତ ହେବନି, ଦେବାକୁ ପଡ଼ିବ ବାଧ୍ୟ। ତାକୁ ଦେବି। ଦେଇକି ଏପଟେ ସବୁ ଅଛନ୍ତି ପାରା, ଖୋଲା ହେବେ ଆଉ ଟିକେ ଯାଉ। ଏଠି ଲଗେଇଦେବା, ଏଠି ଏଠି ବ୍ୟସ୍ତ କରୁଛି। ଏଗୁଡ଼ା ସଫା କରିବି, ସଫା କରିକି ପୋଛିଦେବି କପଡ଼ା, ନହେଲେ ପାଣି ଢାଳିଲେ ତ ଧାନ ଫାନ ପଡ଼ିଛି, ପାରା ଖୋଲା ହେବ, ଟାଇମ୍ ହେଇଗଲାଣି, ଆଉ ସୁବିଧା ହେବନି। ସବୁ ଏହା ପୋଛିଦେବି କପଡ଼ାରେ, ତାପରେ ଦେଖାଉଛି। ଏବେ ଏରା ସବୁ ଭେଦେଇ ଦେଇଛି ଟିକେ, ଯେହେତୁ ସେଟା ଧୋଇଲା ମାନେ ମୋର ଏଇଟା ଧୁଆ ପୁରା ନିଶ୍ଚିତ, କାରଣ ଏପଟରେ ଆମର ଗାତ ଅଛି କିନ୍ତୁ ପାଣି ଯାଉନି, ଲେବୁଲ୍ କମ୍ ବେଶୀ ମିସ୍ତ୍ରୀ ଛାଡ଼। ଆଉ ଏଟା ଆମର କାମ ହେଇଛି, ଧୁଆ ହେଇଯାଇଛି, କାମ ସରିଯାଇଛି। ଏଟା ବି ଭେଦା ଚାଲିଛି, ଯେହେତୁ ଏପଟରେ ପାଣିଟା ଆସିଛି ଏଟା ଭେଦିଯାଉ ସେଟା। ଏଟା ବି ପୁରା ଧୋଇଦେମି, ଉଡ଼େଇଦେମି ସିଆଡ଼କୁ ପାଣିଟା। ଏବେ ପାରାକୁ ଖୋଲି ଦେଇଛି ଗେଟ୍ଟା, ପାରା ବାହାରି ନାହାନ୍ତି। ସବୁ ଗେଟ୍ ଏବେ ଖୋଲିଦେମି। ବାପାଲୋ, ସବୁ ବାହାର କରିମି, ଗୁଡ଼େଇମି, ପାଖରେ କାହାକୁ ରଖିବିନି। ସବୁ ବାହାର କରିମି, ସେଠି ଗୁଡ଼େଇମି, ପଦାକୁ ଯିବେ। ମୁଁ ଦାନା ନେଇକି ଛାତରେ ଖାଇବାକୁ ଦେମି, ଯେହେତୁ ଦେଇ ହେବନି। ଚଲ ଚାଲ, ପାଣି ଲାଗି ବସନା, ଚଲ ଚଲ ଚଲ, ତୁମେ ବାହାରୁନା। ଏଟା ଟିକେ ଜଷ୍ଟ ମୁଣ୍ଡ ବୁଲା ଟାଇପ୍ର ଧରିଛି, ଧରିଛି ପାରାଟାକୁ ଟିକେ। ଭୁଲ କରିଦେଲି, ଭୁଲ କରିଦେଲି। ପାରା ସବୁ ବର୍ଷା ପାଣି ଖାଇକି ଥଣ୍ଡା ହେଇଗଲା। ଆମର ସେଭାଡ଼ିରେ ବି ପାରା ବହୁତ ୱିକ୍ ହେଇକି ମରିଗଲେ। ଏଠି ଯାଉ ମୋର କିଏ ମରିନାହାନ୍ତି, କିନ୍ତୁ ଭାରି ୱିକ୍ରେ ଅଛନ୍ତି। ଏଇଟା ବି ମୋର ମାନେ ମୁଣ୍ଡ ବୁଲା ହେଇଯାଇଛି। ଏଇଟା ହେଲା, ଏଇଟା ଦେଖିଥିବେ ଶୁଭମ ଭାଇଙ୍କ ଭିଡ଼ିଓରେ, ଜାପୁଆର ପେଟ୍ ବ୍ଲଗ୍, ଏ ତାଙ୍କ ପାରା ମୋତେ ଭାଇ ଗିଫ୍ଟ ଦେଇଥିଲେ। ଆମେ ଯାଇଥିଲୁ ଯେଉଁ କେଉଁଝର ବୁଲି, ଭାଇ ଯାଇଥିଲେ। ଏଟାକୁ ଦେଖାଉଛି ଭାଇଙ୍କର 5 ଟଙ୍କା ପାରା। ଭିତରେ ଅଛନ୍ତି ଦୁଇଟା, ସେ ଟିକେ ୱିକ୍ରେ ଅଛି ବୋଲି ଏଇଟା ଭିତରେ ଅଛି, ଆଉ ନହେଲେ ଏଠି ତ ଆଉ କେହି ନାହାନ୍ତି। ଖୋଲା ହେବ ଏଇ ଘରଟା। ଏଟା ଗୋଟେ ଫିମେଲଟା ଅଛି, ଭିତର ଫିମେଲଟା ଭାଇଙ୍କର। ଏଇ ଯେଉଁ ଭିତର ଫିମେଲଟା ବାହାରୁନୁ, ଏଇ ଫିମେଲଟା ଭାଇଙ୍କର। ଆଉ ରହିଲା ଏପଟରେ ଏ ମେଲଟା ଭିତରେ ବସିଛି, ସେ ମେଲଟା।
ଏଇ ମେଲ୍, ଇଏ ମେଲ୍ଟା ପଡ଼ିଲା। ଏଠି ବି ଅଛନ୍ତି ଭାଇଙ୍କର ଦୁଇଟା, ଏଇଠି କ୍ୱାରେଣ୍ଟାଇନ୍ରେ ଅଛନ୍ତି, କିଛି କଥା ନାହିଁ। ଚାଲ ଭାଇ, ଚାଲରେ, ପଦାକୁ ଚାଲ, ରୁହ ନା ବିଲକୁଲ, ପଦାକୁ ଚାଲ, ପାଣି ଭଲ ନୁହଁ, ଚାଲ। ଏବେ ସମସ୍ତେ ଆସି ଛାତରେ ପହଞ୍ଚିଗଲେଣି, ଛତାରେ ବି ବସିଛନ୍ତି। ଆଉ ସେ ଟେଡି ପାରାଟା ତ ଦେହ ଭଲ ନାହିଁ। ଆଉ ଏପଟରେ ବି ଆଙ୍କ ଭିତରୁ କାହା ଦେହ ଭଲ ନାହିଁ? ଆ ଖୋଳାର ମୁଣ୍ଡ ବୁଲା ଟିକେ ହେଇଯାଇଛି। ତାପରେ ଏଇ ଯେଉଁ ଅଣ୍ଡିରା ତାର ବି ଟିକେ ହେଇଯାଇଛି। ହଁ, ଏଇ ଅଣ୍ଡିରା ତାର ବି ଟିକେ ମୁଣ୍ଡ ବୁଲା ହେଇଯାଇଛି। ନାଲି ଛୁଆଟାର ବି ଟିକେ ହେଇଯାଇଛି। ଇଏ ଥଣ୍ଡାରୁ ଖାଉଁ ଖାଉଁ ହେଉଛି। ପାଖାପାଖି 90% ପାରାଙ୍କ ଦେହ ଭଲ ନାହିଁ। ଏଇଟା ହେଉଛି ଜାପୁ ଭାଇ, ଜାପୁଆର ପେଟ୍ ବ୍ଲଗ୍, ଶୁଭମ ଭାଇ, ତାଙ୍କ ପାରା, ତାଙ୍କର ମେଲ୍ଟା। ଯାଇଥିଲି, ମୋତେ କହିଲେ ନେଇକି ଯା, ତୋର ତ ପାରା ପସନ୍ଦ, ତୁ ଆସିଛୁ ଆଉ ନେଇକି ଯା। ହେଟା ସେ ଫିମେଲ୍ଟା, ସେ ଫିମେଲ୍ଟା, ଭିତରେ ଦୁଇଟା ମେଲ୍ ଅଛନ୍ତି, 5ଟା ଦେଇଥିଲେ। ଯାହା ହଉ, ସବୁ ତ ବସିଲେ। ଏବେ ଆଣିଛି ତାଙ୍କ ପାଇଁ ଦାନା ଜରିରେ, ତଳେ ତ ଅଛି। ଏଠି ପାଣି ବି ଆଣିକି ଥୋଇଥିଲି, କିନ୍ତୁ ସେ ଜାଣିନାହାନ୍ତି ପାଣି ଆସିଥିଲା ବୋଲି। ଏବେ ଖାଇବାକୁ ଦେବା। ଆ ଆ ଆ ଆ ଆ, ଦେଖନ୍ତୁ, ସବୁ ସେ ହାତରେ ଖାଏ, ମୋର ସବୁ ଟ୍ରେଣ୍ଡ ପାରା। ଆ ଆ ଆ ଆ ଆ, ମୋ ଗୋଡ଼ ତାତି ଯାଉଛି, ଆସିକି 12:30 1 ବାଜିଲାଣି। ହାତରେ ବସିକି ଖା। ଆଉ ନିଅ। ଇଏ ବି ଗୋଟେ ଖାଉଁ ଖାଉଁ। ଆ ଆ ଆ, ଆଉ ଗୋଟେ ଜିନିଷ ଦେଖାଉଛି ଯାଇକି, ରୁହ। ଡୁଗୁ ବନ୍ଧା ହେଇ ସେଠି କ'ଣ ହେଉଛି, ହେଲେ ମୁଁ କ'ଣ କରିପାରିବି? ତ ଏମିତି ହେବ, ମୁଁ କେମିତି କ'ଣ କରିବି? ତୁ ଯାଉନୁ ଖାଇବୁ, ଯା ଖାଇବୁ। ସିଏ ତ ସବୁ ଆମର ଖାଉଛନ୍ତି। ବିଜେପି ଆପଣଙ୍କୁ ଦେଖେଇବି। ସିଏ ମୋତେ ଦେଖି ସାରିଲାଣି, ମୁଁ କ'ଣ ତାକୁ ଦେଖେଇବି? ସିଏ ମୋତେ ଦେଖି ସାରିଲାଣି। ପୁରା ଚଲେଇଛି ଏଇଠି ପଶି ଖାଉଁ ହେଇକି ସେ ଆଖପାଖ ପୁରା ନାଳ କରିସାରିଲାଣି। ସେମିତି ହଉତା, ଶୁଣିବାର ନାହିଁ। ଘରେ ଝାଡ଼ା କରୁଛୁ, ମୁଁ ପୁଣି ପୋଛି ସାରିଲା ପରେ ଯାହା କରିବି ନା। କେମିତି ଯାଇ ବନ୍ଧା ହବୁ? ନାଙ୍ଗୁଡ଼ ହେଲେନି କ'ଣ ହେବ? ଶୁଖୁ ନ ଶୁଖିଲା ବନ୍ଦ କେମିତି ଯିବୁ? ତାର ବନ୍ଧା ହବୁ। ଚୁପ୍ କି ଟିକେ ଶୋ, ଭୁକା ଭୁକି ଜମା କରନା। ଏଠି ଆମର ଏସବୁ ଖାଉଛନ୍ତି ସବୁ ପାରା। ଏ ପାରା ତ ବାହାରି ଯାଉଛି, କରେଣ୍ଟ ସେ ଥିଲା, ବାହାରି ଯାଇଛି। ତାକୁ ଗୋଡ଼େଇକି ଦେଖିବି, ଯଦି ପଳେଇବ ସେଠିକି ଭାଇ କତିକି, ଭଲ କଥା। ତାଙ୍କର ଟିକେ ଟାଇମ୍ ହେଇଗଲାଣି ଯିବା, ଦେହ ଭଲ ନଥିଲା ବୋଲି ନେଇ ଆସିଥିଲି। ଯାହା ହଉ, ଏତିକିଟା ବଞ୍ଚେଇ ପାରିଲି, ସେତିକି ମୋତେ ଖୁସି ଲାଗୁଛି। କିନ୍ତୁ ମୋ ପାରା ୱିକ୍ ହେଇଗଲେ, ସେ ପାରା ଯାହା କିଛି ଭଲ ହେଇଗଲେ। ଏବେ ଆମର ଖାଇବା ଚାଲିଛି। ଦେଉଳି ପାରା ଭାଇ ଦେଖ, ମୋତେ ଖରାପ ଭାବିବନି, କିନ୍ତୁ ତମେ ଏଠି ପଳା। ଏକରେ ତାଙ୍କୁ ରୋଗ, ତମେ ସବୁ ଆହୁରି କୁଆଡ଼ୁ କିଏ ବୁଲିକି ରୋଗ ମୋଗ ଆଣିକି ତାଙ୍କୁ। ତମକୁ ତ ସକାଳୁ ମୁଁ ଖାଇବାକୁ ଦେଉଛି ନା, ନ ଦିଅନ୍ତି? ସକାଳୁ ତ ଡେଲି ଖାଉଛ, ଟେନସନ୍ ସେଥିରେ କ'ଣ ଅଛି? ଯାହା ବି କିଛି ହଉ, ଏ ପାରାଟା ଆଜି ଏତେ ଦିନ ପରେ ପଦା ବାହାରିଛି, ପୁରା ଗୁମୁରି ଫଟଉଛି। ତା ଫିମେଲଟା ମୁଣ୍ଡ ବୁଲା ହେଇଥିଲା, ତାକୁ ନେଇକି ମୁଁ ଗ୍ୟାରେଜରେ ଛାଡ଼ି ଦେଇଛି। ଆଉ ଆକୁ ବି ସବୁ ନେଇଯିବି ଆଜି ଭିତରେ ବୋଧେ ନେଇଯିବି, ଆଜି ନେଇକି ସେ ଦେଇଦେବି ଭାଇ କତିରେ। ଆଉ ତା ଭାଡ଼ି ବି ଖାଲି। ମୋତେ ସେ କହୁଥିଲା, କହିଲା ଏଗୁଡ଼ାକ ସବୁ ନେଇଯା। ନା ନା, ଭାଡ଼ି ଗୋଟେ ଖାଲି ଦେଖାଯାଉଛି ପୁରା, ମୋତେ ବି ଭଲ ଲାଗୁନି। କାରଣ ଯାହା ବି ହେଲେ ଗୋଟେ ସେଠି କ'ଣ ଏଠି କ'ଣ, ପାରା ଭାଇ ଦୁଇ ଜାଗାରେ ମୋର କହିଲେ ଚଳେ, ହେଲା କି? ଆମର ସେମିତି ନାହିଁ। ଦାନା ଆଣିଲେ ଆମର ମିଶେଇକି ଆଣୁ, ଔଷଧ ଆଣିଲେ ବି ମିଶେଇକି ଆଣୁ, ସେମିତି କିଛି ଆମର ନାହିଁ। ଯାହା ଆଇଲା ସେମାନଙ୍କ ପାଇଁ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ ଆମର। ଆମର ଏ ଭାଡ଼ି ସେ ଭାଡ଼ି ସେମିତି ନାହିଁ, ସେଠି ବି ମୋର, ଏଠି ବି ମୋର, ସେଠି ବି ଏଠି ବି ତାର, ସେଠି ବି ତାର, ସବୁ ଆମର ଏପଟ ସେପଟ କରି ଚଲାଉଛୁ। ଆଉ ଏବେ ପାଣି ନେବା, ଥୋଇଦେବା, ସେମାନେ ପିଇବେ। ଖାଇଦେଲେଣି ଯାହା ବି ହଉ କିଛି। ମୋତେ ଖୁସି ଲାଗିବ, ମୋ ପାରା ସବୁ ଭଲ ହେଇଗଲା ପରେ। ଔଷଧ ଆଜି ମଗେଇଛି, ଭାଇ ନେଇକି ଆସିବ। ଫୋନ୍ କରିଥିଲି ତାକୁ, ମୁଁ କହିଲି ଆଉ ଔଷଧ ଏମିତି ଜଣେ ଭାଇଙ୍କୁ ପଚାରିଥିଲି, ତୁ ଯାଉଛୁ କୁଆଡ଼େ?
କହିଲା, ହଁ ମୁଁ ଯିବି। ସିଏ ଯିବ ଟାଉନ୍ ଯିବ, ହରିପୁର ଯିବ ମାଲ ପାଇଁ। ମୁଁ କହିଲି, ହଉ, ଔଷଧଟା ନେଇକି ଆସିବୁ। ସେ ଆଜି ଆଣିଲେ, ଆମେ ଆଣିକି ସଞ୍ଜ ବେଳକୁ ଦେବା, 4ଟା ଭିତରେ ନେଇ ଆସିକି ଦେବା। ପାରାଙ୍କ ତ ଦେହ କିଛି ବିଶେଷ ଭଲ ନାହିଁ, ମୋତେ ଭାରି ଖରାପ ଲାଗୁଛି। ତ ଏଇଭଳିଆ ଦେଖନ୍ତୁ, ଏଇ ଯେଉଁ ଛାତ ଦେଖନ୍ତୁ, କେତେ ଖରା ଅଛି। ଏଇ ଦେଖ, ମୋ ମୁହଁକୁ ଲକ୍ଷ୍ୟ କରିପାରୁଥିବେ ମୁଁ କେମିତି ମାନେ କଥା କହୁଛି। ଅଲଗା ପ୍ରକାର ଖରା ଅଛି, କିନ୍ତୁ ତଥାପି ମୁଁ ଛାତ ଉପରେ ଏମାନଙ୍କ ପାଇଁ ଠିଆ ହେଇଛି, କାରଣ ଏମାନେ ଟିକେ ଖରା ଖାଆନ୍ତୁ, ଭଲ ହେଇଯାଆନ୍ତୁ, ମୁଁ ସେତିକି ଚାହୁଁଛି, ଆଉ ନହେଲେ କିଛି ନାହିଁ। ବାସ୍ ମୋର ଏତିକି ଗୁହାରି ଯେ ସେମାନେ ଭଲ ହେଇଯାଆନ୍ତୁ ପ୍ରଭୁ। ଯାହା ତ ହେଉଛି ହେଉଛି, କ'ଣ କରିବି? ଉଫ୍, ଏଇଠି ଟିକେ ଛାଇ ଅଛି, ଟିକେ ଠିଆ ହେଇଯିବା। ଏଠି ତ ଏମାନେ ବସୁଛନ୍ତି, ଆଙ୍କର କ'ଣ ଅଛି? କିଛି ନାହିଁ ଏମାନଙ୍କର। ଏମାନେ ହଇରାଣ ପ୍ରବଳ କରୁଛନ୍ତି, ନିଜେ ବି ହେଉଛନ୍ତି। ଗାଧେଇବି ବୋଧେ, ଗାଧାନ୍ତୁ ଯିଏ ଗାଧଉଛନ୍ତି, ମୁଁ କ'ଣ କରିବି? ଖରା ଖାଆନ୍ତୁ। ଏଇଭଳିଆ ଯଦି ଖରା ହୁଅନ୍ତା, ପାରା ମୋର କିଛି କିଛି ରିକଭରି ହେଇଯାଆନ୍ତା। ଯେ ପଦାକୁ ବାହାରିଛି ତ ଭାରି ମାନେ ଘୁମୁରୁଛି। ସିଏ ଏଠି ଭୁକିବାରେ ବ୍ୟସ୍ତ, ଏପର୍ଯ୍ୟନ୍ତ ଶୁଭୁଥିବ। କାଲସିରା ଭାଇଙ୍କର ବହୁତ ପୁରୁଣା ପାରା, ବହୁତ ପୁରୁଣା ପାରା। ଯେଉଁ ଆର ଚ୍ୟାନେଲ୍ ଥିଲା, ସେଟା କ'ଣ ଥିଲା ତ, ପେଟ୍ ଲଭର୍ ଆରବ ନା କ'ଣ ଏମିତି ଥିଲା, ସେଇଥିରେ ପାରା ଆସିଥିଲା। ଏ ପାରା ଯେତେବେଳେ ଭାଇ ଆଣିଥିଲେ, ମୋତେ ଫୋନ୍ କରିଥିଲେ, ପାରା ଦେଖେଇଥିଲେ। ମୁଁ କହିଲି, ହଁ ଭାଇ, ଏଇଟା ଆଣ, ଭଲ ପାରାଟା ଅଛି, ଏଇଟା ନେଇ ଆସ। ତ ଏଇଭଳିଆ ପାରା ସବୁ ଆମର ଆସେ ଆଗରୁ। ଏଇ ଯେତିକି ପାରା ମୋ କତିରେ ଅଛନ୍ତି, ସବୁ ମୋ ବଛା ପାରା, ମାନେ ମୁଁ ନିଜେ ହିଁ ବାଛିଥିଲି। ଭାଇ ମୋତେ କଲ୍ କରି ପଚାରିଥିଲେ, ତ ମୁଁ ନିଜେ ବାଛିଥିଲି, ଭାଇ ଆଣିଥିଲେ। ତ ସେ ପାରା ମୋ ଭାଗ୍ୟରେ ଆଜି ଆସିକି ପହଞ୍ଚିଲେ। ହେଲା, କଂସେ ପାଣିଲେ ତମେ ଗାଧେଇବ, ସିଏ ତ ପଶିଗଲେ ଏକୁଟିଆ, ତାକୁ ନିଅଣ୍ଟ ସେ କଂସାଟା, ତମେ ସେଥିରେ ପଶିକି କ'ଣ ଗାଧେଇବ? ତତେ ଥଣ୍ଡାରେ ବାବା, ତୁ ଗାଧା ନା। ବଡ଼ ମାନେ ପାଣି ଥୋଇଦେମି, ଗାଧେଇବେ, ପଟାସ ପକେଇ ଦେଇ ଥୋଇଦେବା ନାଇଁ? ଠିକ୍ ଅଛି। ଏବେ ଏଠୁ ଭୁକିଲା, ତାକୁ ନେଇ ଆଇଲି ଟିକେ ପଦାକୁ। ମୁଁ କାଳେ କ'ଣ କରିବ, ତ ନାଳ ଝାଡ଼ା ହେଲା ହେଲା। ଏଠି ଦେଖନ୍ତୁ କେତେ ବ୍ଲଡ଼ ବ୍ଲଡ଼। କ'ଣ କରିବି, ମୋତେ କିଛି ଲାଗୁନି। ଏଠି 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 ପୁରା ଏ ମଳାକଟା ପୁରା ବ୍ଲଡ଼ ବ୍ଲଡ଼ କରିଦେଇଛି। ଦେ, ଆରି କତିରେ ବନ୍ଧା ହେଇକି ଥା, ଆଉ କ'ଣ କରିବି? ଏବେ ପାଣି ପଟାସ ପାଣି ଦେଇଦେଲି। ଟେକି ଆଣିବା ପଡ଼ିଲା ଏକୁଟିଆ ନା, ସେଥିପାଇଁ ମୁଁ ଆଉ ଦେଖିପାରିଲି। ତ ସେ ଗାଧୋଇ ପଡ଼ୁଛନ୍ତି, ଭଲ ଭାବରେ ଗାଧୋଇ ପଡ଼ନ୍ତୁ। ହେଠୁ ଆଣି ତ ବାନ୍ଧିଦେଲି। ମୋତେ ଭାରି ଦୁଃଖ ଲାଗିଲା, ମାନେ ବ୍ଲଡ଼ ପୁରା ପିଚିକାରି ମାରୁଛି, ଭଲ ଲାଗୁନି, କ'ଣ କରିମି? ଯୋଗୁଁ ଦେହ ବହୁତ ଖରାପ, ତାକୁ ଚିକେନ୍ ଆଉ ଦିନେ ଦେମିନି। ଭୁଲ ତ କରିଦେଇଛି କରିଦେଇଛି, କ'ଣ କରିମି? ମୋତେ ସେଇଟା ଭାରି ଦୁଃଖ। ଭଗବାନଙ୍କ ଦୟାରୁ ସେ ଭଲ ହେଇଯାଉ। ମୁଁ ତାକୁ ଦହି ଆଣି ରାତିରେ ଗୋଟେ ପ୍ୟାକେଟ୍ ଦେଇଦେମି। ଖରାବେଳେ ତା ଖାଇବାଟା ବିଲକୁଲ ବନ୍ଦ କରିଦେମି। ଖାଇବାକୁ ସିନା ଦେଲେ ଝାଡ଼ାଟା ହେବ, ଝାଡ଼ାଟା ହେଲେ ୱିକ୍ ହେଇଯିବ ନା ବଡ଼ି। ଆଜି ଖରାବେଳେ ତାର ଖାଇବା ବନ୍ଦ, ଅଳ୍ପ ଦୁଇଟା କ'ଣ ଦେମି ସିଆଡ଼ୁ, ମାନେ ଟୋଟାଲ୍ ଉପରେ ତାର ଖରାବେଳେ ଆଜି ଖାଇବା ବନ୍ଦ, ପ୍ଲସ୍ ରାତିରେ ଆଜି ଦହି ଆଣିକି ଦେବା ଖାଇବାକୁ। ମୋତେ ଲାଗୁଛି ଭଲ ହେଇଯିବ। ଆଉ ତାର ଅଛି ଔଷଧ ବି ଅଛି, ଦିଆହେଉଛି ଔଷଧ ଦିଆହେବ, ପ୍ଲସ୍ ତା ସାଙ୍ଗରେ ଗୋଟେ ଇଞ୍ଜେକ୍ସନ୍ କାଲି ଯାଇକି ଆଣିକି ଦେଇଦେବି। ଗାଧୋଇ ପାଧୋଇ ପଡ଼ନ୍ତୁ ସେପଟରେ। ଆଉ ଗୋଟେ ଜିନିଷ ହେଲା ଏଇଟା ଆମର ଯେବେ କମ୍ପ୍ଲିଟ୍ ହେଇଯିବ ନା, ପୁରା କଲର୍ ଦେଇଦେମି ପୁରା ଡିଟୋ। ତାଙ୍କ ଛାତ ଫାତ ସବୁ ସେଇଭଳିଆ କଲର୍ ଦେଇଦେବା, ବ୍ୟାକଗ୍ରାଉଣ୍ଡ ଭଲ ଦେଖାହେବ। ଦେଇଦେଇକି ୟାକୁ ବାଗେଇ ଦେଲା ପରେ ମୋ ପାରା ପଳେଇ ଆସିବେ, ଏମିତି ରହିବେ। ଆଉ ସବୁ ଆମର ବୁଲୁଛନ୍ତି, ବୁଲନ୍ତୁ। ଆଉ ଏବେ ତାର ଦହି ଆଉ ଖାଲି ଦହି ଭାତ ତ ଦେବା କଥା ମୁଁ ଏତେ ତ ଦେଇଛି, ମୋ ମନ ତ ବୁଝୁନି। ତ ଦହି ଦେଇଛି, ଭାତ ଦେଇଛି, ଆକୁ ଅଣ୍ଡା ଭାତ ଦହି। ଏମାନେ ଏବେ ରେଡ଼ି ଖାଇବା ପାଇଁ। ତ ଏଇଠି ଖାଇବାକୁ ଦେଇକି ନେଇଯିବା। ମୁଁ ତ ଦହି ଭାତଟା ଟିକେ ଗୋଳେଇ ଦିଏ। ହଁ, ଜୀବଟା କ'ଣ ଏମିତି କରୁଛି? ଏଇ ଲୋ ବାପ, ଇସ୍, ଦେଖିବା ମୁଁ ଦେମିନି, ପୁଣି ଭୁକିକି ଯାର ଅବସ୍ଥା। ତାକୁ ମୁଁ ଗୋଳେଇ ଦେଇଥିଲି ଆଗରୁ। ତାର ଅଣ୍ଡା ତା ପେଟ କିଛି ନା, ପେଟଟା ଖରାପ ବୋଲି ଖାଲି ଦହି ଭାତ। ହୁଁ, ଭାଇ ଚାଟେ ଭାତ। ତାକୁ କାମୁଡ଼ା କାମୁଡ଼ି କିଛି ନାହିଁ। ଖାଇଲା ବେଳେ ମୋର ଗୋଳା ଗୋଳି କଲେ ବି କାମୁଡ଼ା କାମୁଡ଼ି ତାର କିଛି ନାହିଁ। ଖାଇ ପିଇ ଦିଅ। ଆଜି ବି ସେ ଆସିଗଲା ବୁଲିବାକୁ। ଆଉ ଆଜି ମୁଁ ତ ଯାହା ଜଣକୁ ଆଣିବି, କାରଣ ସିଏ ତ ପଦାରେ ଝାଡ଼ା ଫାଡ଼ା କରେନି, ତ ସେଥିପାଇଁ ସେ ଘରେ ହିଁ ଝାଡ଼ା କରେ, ପୋଛା ହୁଏ। ଆଉ ଆମର ଇଏ ହିଁ ଆସେ ବୁଲିବାକୁ। ତ ଦେହ ଖରାପ ପୁରା, ଝାଡ଼ା ଫାଡ଼ା ଟିକେ ହେଉଛି। ହେଲେ ଯେପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ଟେନସନ୍ ନାହିଁ ତାର। ଚାଲ, ସେ ବୁଲିବ ପୁରା, ଡେଇଁବ, ଖେଳିବ, ତାପରେ ଯିବା ଆଉ। ଇଏ କ'ଣ କେମିତି ହେଉଛି? ଝାଡ଼ା ତ ହେଉଛି ତାର, କମୁନି ଜମା ଝାଡ଼ାଟା। କ'ଣ କରିବି, ମୋତେ ସେଇଟା ଭାରି ମାନେ ଇଏ ଲାଗୁଛି। ନହେଲେ ତାକୁ ଇଞ୍ଜେକ୍ସନ୍ ନେଇକି ଦେବି, ନହେଲେ ନିଜେ ଆଣିକି ଦେଇଦେବି, ସେଥିରେ କିଛି ନାହିଁ। ଦେଖିବା, ଯାହା ସୁବିଧା ହେବ ସେଇଆ କରିବା। ଯଦି ବାଇକ୍ ହେଲା ତ ନିଜେ ଯାଇକି ଆଣିବି, ବାଇକ୍ ନହେଲେ ସ୍କୁଟି ହେଲେ ସେ ଯିବ। ଆଉ ଗୋଟେ ଜିନିଷ ହେଲା କ'ଣ, ଦେଖିବା କେବେ କମିବ। ଆଉ ଔଷଧ ଦିଆ ଚାଲିଛି, ଔଷଧ ଖାଉନି ହାରାମଜାଦା, ଓକାଳି ଦେଉଛି। ସେଠି ତାକୁ ଦେଖି ଦେଇକି ସେ କ'ଣ ହେଉଛି ତାର, ତୁ କ'ଣ କରିବୁନି, ତତେ କାମୁଡ଼ି ଦେଲେ ମରିଯିବୁ ଏକାଥରେ। ତାଙ୍କର ଯେଉଁ ଭାଇରସ୍ ରୋଗ, ଖାଲି ଅଯଥା ତାଡ଼ି ହେଉଛି। ଏ ଆ ଆ ଧୀରେ, ଇଆଡ଼େ ଇଆଡ଼େ, ଏଇ ସେ କୁକୁର ଅଛି ମା। କୁକୁର ପଛରେ ବାବୁ ଧୌଡ଼ିକି ପଳେଇଥିଲେ। ଗୋଟେ କୁକୁରକୁ ଦେଖିକି ତା ପଛରେ ଧୌଡ଼ିକି ପଳେଇଥିଲେ। ଯାଇକି ତାକୁ ସେପଟରୁ ଧଇଲି, ସେ ଫିଟେଇ ଦେଲେ ପାଖକୁ ଆସେ, କିନ୍ତୁ କୁକୁର ଦେଖୁଛି ବୋଲି ତାକୁ ଗୋଡ଼େଇ ଗୋଡ଼େଇ ଯାଇଛି। ଆଉ ସେ କୁକୁର ଜୀବନ ବିକଳରେ ଦୌଡ଼ିଛି କି ତା ପଛେ ପଛେ ତାକୁ ଦୌଡ଼ିଛନ୍ତି। ସେ ନଉଟିକି ଆସୁଥିଲେ, ମୁଁ ଯାଇକି ଧରିକି ଆଣିଲି। ଆରାମି ମାଡ଼ ଧନେ ସାଇଜ ହେବ। ଏବେ ଯିବା ତାକୁ ଘରେ ବାନ୍ଧିବା। ଆଉ ଇଲୋ ଗଲା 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 ଗଲା, ଇଲୋ ଗଲା। ଏବେ ଆସି ଆମର ଘର ଭିତରେ ଆକୁ ଆଉ ବାନ୍ଧିଦେଲି, କାମ ସରିଲା। ଡୁଗୁ ଲଖି ତାଙ୍କର ବନ୍ଧା ହେଇଗଲେ, ଏବେ ଶୋଇବେ। ମୁଁ ଗୋଟେ କାମ ଅଛି, ପଳେଇବି। ଆଉ ତାପରେ ତାଙ୍କର ଆଜି ବୋକା ହୋଇକି ଯେତିକି ଯାହା ଆପଣମାନେ ଦେଖିଲେ ଦିନ ସାରା ଭିଡ଼ିଓରେ। ଏବେ ସମୟ ହେଇଛି, ଆଜି ତ ଆଉ ସମୟ ନାହିଁ ଭିଡ଼ିଓ ଟିକେ ଏତେ ଆଉ ଚଲେଇବାର, ରାତି ହେଲାଣି, ପାରା ବି ସବୁ ଭର୍ତ୍ତି କରିସାରିଲେଣି। ତ ଆଉ ଆଜି ତ ଭିଡ଼ିଓ ଟିକେ ଏଣ୍ଡ କରିଦେବା। ତ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ସପୋର୍ଟ ଟିକେ କରିବେ, ସେୟାର ବି କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ ଆମର ଯେତେ ଚ୍ୟାନେଲ୍ ଗ୍ରୋଥ୍ ହେବ, ସେତେ ନୂଆ ଯିବ, ଆପଣମାନେ ଦେଖିବେ। ମାନେ ଟୋଟାଲ୍ ଅଲ୍ ପେଟ୍ସ ଆଣି ରଖିବା, ଯାହା ଯାହା କମେଣ୍ଟ କରିବ ସବୁ ପେଟ୍ସ ରଖିବା, କିନ୍ତୁ ଆପଣମାନଙ୍କ ସପୋର୍ଟ ଦରକାର। ଡୁଗୁ, ଏ ଡୁଗୁ, ସପୋର୍ଟ ଦରକାର ନା? ଲକି, ତୁ ଭୁକି କହିଦେ, ଭୁକି କହିଦେ, ଆମର ସପୋର୍ଟ ଦରକାର। ଏଇ ଡୁଗୁ କହିଲା, ଆଉ ଥରେ କହିଦେ। ଠିକ୍ ଅଛି, ତୁ ଆଉ ଟିକେ କହିଦେ, ସପୋର୍ଟ ଦରକାର କହ, ସପୋର୍ଟ ଦରକାର କହ, ଏଇ କହ, ସପୋର୍ଟ ଦରକାର। ହଁ, ତୁ ତ କହିଲୁ, ସେ କହିବ, କହ କହ, ଭୁକି କହିଦେ। ଠିକ୍ ଅଛି, ତ ଆଜି ଭିଡ଼ିଓ ଟିକେ ଏଣ୍ଡ କରୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।